ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ପ୍ରଥମେ ହେଉଛି ମୋ ସହିତ ହେଇଛି, ମୁଁ ଗୋଟେ ରିଲ୍ସ କରିଥିଲି, 20 ତାରିଖ ଦିନ କରିଥିଲି, ଆମର ପୁରୀ ବାଇପାସ୍ ରୋଡ଼ରେ କରିଥିଲି। କଲା ପରେ 20 ତାରିଖରେ ମୁଁ ରିଲ୍ସ କଲି, ମୁଁ 21 ନା 22 ତାରିଖରେ ପକେଇଥିଲି। 22 ତାରିଖ ପକେଇଲା ପରେ 24 ତାରିଖରେ ସିଏ ମାନେ 10ଟା ବେଳକୁ ଯିଏ ଆମର ନାରାୟଣ ବିଶ୍ୱାଳ ସାର୍ କିଏ ଅଛନ୍ତି, ସିଏ କମ୍ପ୍ଲେନ୍ କରିଛନ୍ତି। ଯଦି କମ୍ପ୍ଲେନ୍ କରିଛନ୍ତି, ଟ୍ୱିଟ୍ କରିଛନ୍ତି, ଆଉ ଆପଣ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଉ ଆରଟିଓ ଇଏକୁ ଟ୍ୱିଟ୍ ମାନେ ଟ୍ୟାଗ୍ କରିଛନ୍ତି। ଯଦି କହିଛନ୍ତି, ସାଙ୍ଗେ ସାଙ୍ଗେ 10ଟା ବେଳକୁ ସେ କରିଛନ୍ତି, 9ଟା 10ଟା ବେଳକୁ, 11ଟା 11:30 ଭିତରେ ମାନେ ସାଙ୍ଗେ ସାଙ୍ଗେ ମୋ ମୋବାଇଲ, ଯେହେତୁ ମୁଁ ଗାଡ଼ିଟା ମୋ ନାଁରେ ଅଛି, ନିହାତି ମୋ ମୋବାଇଲ ନମ୍ବରଟା ଦିଆଯାଇଛି। ମୋବାଇଲ ନମ୍ବରକୁ ଫୋନ୍ ନାହିଁ କି ନୋଟିସ୍ ନାହିଁ କି କଲ୍ ନାହିଁ, କିଛି ବି ନାହିଁ। ହଠାତ୍ ସାଙ୍ଗେ ସାଙ୍ଗେ ଆସି ମୋର ମାନେ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା, ଆରଟିଓ ଭ୍ୟାନ୍ ଆସିକି 2ଟା ପହଞ୍ଚିଲା। ଲେଡ଼ିଜ୍ ପୋଲିସ ବି ଆସିଥିଲେ, ଜେଣ୍ଟସ୍ ପୋଲିସ ବି ଆସିଥିଲେ, ଏମିତି 7-8 ଜଣ ଆସିଥିଲେ। ଯଦି ଆସିଲେ, ମୋ କହିବା କଥା, ଯଦି ଆମେ ଆଇନ ଯେଉଁ ଟ୍ରାଫିକ୍ ରୁଲ୍ ମାନୁନାହୁଁ, ତାର ଲ ଅଛି ଯେ ଆଗେ ଟ୍ରାଫିକ୍ ରୁଲ୍ ଯେଉଁମାନେ ମାନିବେନି, ସାଙ୍ଗେ ସାଙ୍ଗେ ଫାଇନ୍ କରିବେ, ଆଇଦର ମୋବାଇଲକି SMS ଆସିବ, ନୋଟିସ୍ ଆସିବ, ଆଉ ବି କଲ୍ କରିବେ। କିନ୍ତୁ ମୋତେ ସେସବୁ କିଛି ବି ଲିଗାଲ ହିସାବରେ କିଛି ନ କରି ହଠାତ୍ ମୋ ଘରେ ଆସି ମୋ ଗାଡ଼ିକି ସିଜ୍ କରି ମୋତେ ଫାଇନ୍ ପକେଇଦେଲେ ଆଉ ସିଜ୍ କରିକି ଗାଡ଼ିଟାକୁ ନେଇଗଲେ। ମୋ ଘରେ ମୁଁ ଗୋଟେ ଭଡ଼ା ଘରେ ରହୁଛି, ମୋର ଗୋଟେ ସୋସାଇଟିରେ ରହୁଛି, ମୋର ଗୋଟେ ମାନ ଅଛି, ସମ୍ମାନ ଅଛି, ଇଜ୍ଜତ ବି ଅଛି, ହାଇ ଫାଇ ସୋସାଇଟିରେ ରହୁଛି। ଯେତେବେଳେ ମୋର ଓନରଟା ମୋତେ ଗୋଟେ ବୟସ୍କ ମୋର ଓନରଙ୍କର ମା ଅଛନ୍ତି 80 ବର୍ଷ, ସିଏ ଯେତେବେଳେ ମାନେ ହଠାତ୍ ପୋଲିସକି ଦେଖି କବାଟଟା ଖୋଲି ଦେଇଛି, ତାଙ୍କର କ'ଣ ରିଆକ୍ସନ୍ ଆସିଲା? ତାଙ୍କ ଦେହଟା ହଠାତ୍ ଖରାପ ହେଲା। ଯେହେତୁ ଖରାପ ହେଇଗଲା, ସେହେତୁ କ'ଣ ସୋସାଇଟି ଉପରେ ମୋର ଗୋଟେ ଖରାପ ଇମେଜ ପଡ଼ିଲା। ହଠାତ୍ ବୁଝିବେ କି ଲୋକମାନେ କ'ଣ ପାଇଁ ଆସିଲା, ଏମିତି ଗୋଟେ ବଡ଼ କ୍ରାଇମ୍ କରିଦେଇଛି ଗୋଟେ, ଏତେ ପୋଲିସ ପଳେଇ ଆସିଛନ୍ତି, ଭ୍ୟାନ୍ ପଳେଇ ଆସିଛନ୍ତି। ସୋସାଇଟି ତ ବୁଝିପାରି ନା, ତାପରେ ଜାଣିବେ ନା। କିନ୍ତୁ ବର୍ତ୍ତମାନ ମୋ କହିବା କଥା, ଯଦି ଲିଗାଲ ହିସାବରେ ମୁଁ ଆଇନ ଭଙ୍ଗ କଲି, ଲିଗାଲ ହିସାବରେ ମୋତେ ଦଣ୍ଡ ବି ହେଲା, ମୁଁ ଫାଇନ୍ ବି ଭରିଲି, 6000 ଟଙ୍କା ଫାଇନ୍ ଭରିଲି। ଭରିକି ତାପରେ ମୁଁ କାଲି ମାନେ ଆରଟିଓ ଅଫିସର ଫାଇନ୍ ଭରିଲି ଆଉ ରିଲିଜ ଅର୍ଡ଼ରଟା ନେଇକି ଆସିକି ସ୍କୁଟିଟା ନେଇକି ଆସିଲି। ମୋର କହିବା କଥା, ମୋର ଯୋଉ ମୁଁ ତ ମୋର ଦଣ୍ଡଟାକୁ ମୁଁ ସ୍ୱୀକାର କରିକି କଲି। ମୁଁ ବି ସମସ୍ତଙ୍କୁ କହୁଛି, ପ୍ଲିଜ୍ ସମସ୍ତେ ରିଲ୍ସ କରନ୍ତୁ ନାହିଁ, ଆପଣମାନେ ରୋଡ଼ରେ କରନ୍ତୁ ନାହିଁ କି ବିନା ହେଲମେଟରେ ଗାଡ଼ି ଚଲାନ୍ତୁ ନାହିଁ। ମୁଁ ବି କହୁଛି, ସରକାର ଯେଉଁ ନିୟମ କରୁଛନ୍ତି, ବହୁତ ସୁନ୍ଦର ନିୟମ କରୁଛନ୍ତି, ଏଇଟା ଭଲ ଆମ ପାଇଁ, ଆମ ସମସ୍ତଙ୍କର ସୁରକ୍ଷା ପାଇଁ ଏ ନିୟମ ହେଇଛି। ସମସ୍ତେ ଏଇଟା ମାନିବା ଦରକାର। ମୁଁ ବି ମାନି ନଥିଲି ବୋଲି ଅବମାନନା କରି ଫାଇନ୍ କଲି। ମୋ ଗାଡ଼ି ବି ଯେଉଁ ଡେଞ୍ଜର ଲାଗିଯାଇଛି, ମୋ ଗାଡ଼ି ବି ଥିଲା, ଆପଣ ରିଲ୍ ଦେଖିବେ, 20 ସ୍ପିଡ଼ରେ ଥିଲା, 20-30 ସ୍ପିଡ଼ ବି ହେବନି। ତାପରେ ସାଇଡ଼୍ରେ ବି ମୋ ଗାଡ଼ି ଥିଲା। ଠିକ୍ ଅଛି, ଯାହା ହଉ, ମୋ ଭୁଲଟା ମୁଁ ମାନୁଛି। ବର୍ତ୍ତମାନ ମୁଁ ତ ମୋ ଫାଇନ୍ ଭରିଦେଲି, କିନ୍ତୁ ବର୍ତ୍ତମାନ ଯେଉଁ ମୋର ମାନ ସମ୍ମାନ ହାନିଟା ହେଇଛି, ସେଟା କିଏ ମୋତେ ଦେବ? ମୁଁ ସେଥିପାଇଁ ଆଜି ମାନେ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍ଙ୍କ ପାଖକୁ ଯାଇଥିଲି, କଥା ହେଲି, ଏ ବିଷୟରେ ଜଣେଇଲି। ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯାଟା ହେଇଛି ତମ ପ୍ରତି ଯେଉଁ, ହଁ ଠିକ୍ କହୁଛନ୍ତି, ଏଇଟା ଆଇନର ନାହିଁ, ଆଉ ଏଟାକୁ ଆମେ ଆରଟିଓ ଅଫିସ ସହିତ କଥା ହେଇକି କ'ଣ ହେଇପାରିବ ସମାଧାନ କରିବୁ। ମୋ ବର୍ତ୍ତମାନ ହେଉଛି ମୋତେ ମୋ ଘର ଯେହେତୁ ଆମର ସୋସାଇଟିରେ ରହୁଛି, ସୋସାଇଟି ପ୍ରେସର କରୁଛି, ମୋତେ କହୁଛନ୍ତି ଘର ଛାଡ଼ ବୋଲି। ମୁଁ ସେଥିପାଇଁ ତ ମୁଁ କରିବା ପୂର୍ବରୁ ସାର୍ଙ୍କ ପାଖକୁ ଯାଇଥିଲି। ସେଥିପାଇଁ ଯେହେତୁ ଆଇନ ମନ୍ତ୍ରୀ, ତାଙ୍କ ପାଖରୁ ପ୍ରଥମେ ମୋ ଜିନିଷଟା ମାନେ ଟ୍ୟାଗ୍ କରାଯାଇଥିଲା, ମାନେ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଠିକ୍ ଅଛି, କିନ୍ତୁ ମୋତେ ତ ବି ନ୍ୟାୟ ଦରକାର। ସେଥିପାଇଁ ମୁଁ ସାର୍ଙ୍କ ପାଖକୁ ଯାଇଥିଲି, ଦେଖା ହେଲି, କଥା ବି ହେଲି, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୋତେ ଉତ୍ତର ମିଳିଲା ଯେ ଆମେ କିଛି କରୁନୁ, ଆମ ଉପରେ ପ୍ରେସର ପଡ଼ିଛି, ଆମେ ଯାହାଦ୍ୱାରା କି ଆମେ ଆକ୍ସନ ନେଲୁ। ମୁଁ କହିଲି ହଁ ଠିକ୍ ଅଛି, ପ୍ରେସର ଯଦି ପଡ଼ିଛି ଆପଣ ଆକ୍ସନ ନେବେ ବୋଲି ମୋତେ ଥାନାକୁ ଡାକିଲେନି। ମୁଁ ତ କୋଉଠି ଲୁଚି ଯାଇନି, ମୁଁ ତ ପବ୍ଲିକ ଫିଗର, ମୁଁ ତ ସାମ୍ନାରେ ଅଛି। ମୋତେ ଫୋନ୍ ଗୋଟେ କଲେନି। ମୋର ଫୋନ୍ ନମ୍ବର କ'ଣ ଆପଣଙ୍କ ପାଖରେ? ଯେତେବେଳେ ଆପଣ ମୋ ଗାଡ଼ି ନମ୍ବରଟାକୁ ପୁରା ଟୋଟାଲ ଡିଟେଲ୍ସ ବାହାର କରିଦେଇ ପାରୁଛନ୍ତି, ଆଡ୍ରେସଟା ବାହାର କରିଦେଇ ପାରୁଛନ୍ତି, ମୋ ଗାଁ ଆଡ୍ରେସରେ ଅଛି, ଆପଣ ଏଠି ଆସି ମୋତେ, ଏଠି ମୋ ଆଡ୍ରେସ କ'ଣ ଆସି ନାହିଁ, ଆପଣ ଆସି ପହଞ୍ଚି ପାରୁଛନ୍ତି, କିନ୍ତୁ ମୋତେ କାହିଁ ଫୋନ୍ କଲେନି? ମୋତେ କାହିଁ ନୋଟିସ୍ କଲେନି? ମୋତେ କାହିଁ ମେସେଜ ଆସିଲାନି? ଏଇଟା ମୁଁ କହିଲି ଥାନାକୁ, ଆଇଏସ୍ସିଙ୍କୁ କହିଲି। ସେ କହିଲେ ଆମେ କିଛି କରିପାରିବୁନୁ ମ୍ୟାଡ଼ାମ, ଆପଣ ମୋତେ ଆମର ଆରଟିଓରୁ ଆସିଲା ଯେ ଆମେ ଆପଣଙ୍କ ପାଖକୁ ଗଲୁ। ସେଥିପାଇଁ କହୁଛି, ସମସ୍ତଙ୍କ ପାଇଁ ଆଇନ ଆପଣମାନେ କରୁଛନ୍ତି, ଆଇନ ବି ଆମେ ଯେମିତି ଆମେ ସାଧାରଣ ମଣିଷ, ଆମେ ବି ଆଇନ ମାନିବୁ, ଆପଣ ବି ଆଇନ ଅନୁସାରେ ମାନେ କାମ କରନ୍ତୁ। ଆଇନ ବିରୋଧ କାମ କଲେ କେମିତି ହବ? ମୁଁ ଦାବି କରୁଛି ଯେ ବର୍ତ୍ତମାନ ସେଥିପାଇଁ ମୁଁ ସାର୍ଙ୍କ ପାଖକୁ ଯାଇଥିଲି, ମନ୍ତ୍ରୀଙ୍କ ପାଖକୁ। ମୋର ଦାବି ହେଉଛି ବର୍ତ୍ତମାନ ଯେଉଁ ସୋସାଇଟିରେ ମୋର ଯେଉଁ ମାନ ହାନି ହେଲା, ସେ ମାନଟା ମୋତେ କେମିତି ଫେରି ପାଇବି? ମୋତେ ସୋସାଇଟିର ଯେଉଁ ମୋର ମୋ ମାନେ ଗୋଟେ ପୋଲିସ ଛୋଟ କଥାରେ ମୁଁ ଯେମିତି ବଡ଼ କ୍ରାଇମ୍ କଲା ଭଳିଆ PCR van, ସେଟା ସାର୍ ମୁଁ କହିଛନ୍ତି ମୋତେ ପ୍ରୋସେସ ଯଦି ନ କରେ, ମୁଁ ପୁଣି ଆଉ ଥରେ ଯିବି ସାର୍ଙ୍କ ପାଖକୁ। ସେଟା ମୋତେ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ମିଳିନି, ମୁଁ ସାର୍ଙ୍କ ପାଖକୁ ପୁଣି, ସାର୍ଙ୍କ ପାଖକୁ ମାନେ ପୃଥ୍ୱୀରାଜ ହରିଚନ୍ଦନ ପାଖକୁ, ସାର୍ଙ୍କ ପାଖକୁ ପୁଣି ଯିବି ଆଉ ଥରେ। ସେ ମୋତେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଆରଟିଓ ସହିତ ନ୍ୟାୟଟା ମୁଁ ଏଇଆ ଚାହୁଁଛି। ଶୁଣ।
ମାନେ ଲଟା ସମସ୍ତଙ୍କ ପାଇଁ ସମାନ। ଲରେ ଯାହା ଅଛି ସେଇଆ କରନ୍ତୁ। ବିନା ଏସ୍ଏମ୍ଏସ୍ରେ, ବିନା ନୋଟିସରେ, ବିନା କଲରେ କିନ୍ତୁ ସାଙ୍ଗେ ସାଙ୍ଗେ ମତେ ସେମାନେ କଣ କଲେ ତ? ନାଇଁ, ମୁଁ ସେମିତି ଚାହୁଁନି। ମୁଁ ଚାହୁଁଛି ଯେ ଜନସାଧାରଣଙ୍କ ଯୋଉମାନେ ଆଜି ଇମେଜ ମୋର ଅଛି, ଏମିତି କାହା ସହିତ ଏମିତି ନ ଘଟୁ। ବିନା ମେସେଜରେ, ବିନା ନୋଟିସରେ, ବିନା କିଛି ଫୋନ କଲରେ କାହାର ଗୋଟେ ବୁଢୀ ମା ଥିବ, କାହାର ଗୋଟେ ବୁଢା ବାପା ଥିବ, କି ଗୋଟେ ସୋସାଇଟିରେ ସମସ୍ତେ ମଣିଷ ସୋସାଇଟିରେ କେମିତି ବଞ୍ଚେ, ତାଙ୍କର ଇଜ୍ଜତକୁ ନେଇକି ବଞ୍ଚେ। ଏମିତି ଆଇନଟାକୁ ଆପଣ କରୁଛନ୍ତି, ଆପଣ ଆଇନ ଅନୁସାରେ ଚାଲନ୍ତୁ, ବିନା ଆଇନ ଅନୁସାରେ ଚାଲନ୍ତୁ।